ଦର୍ଶକ ବନ୍ଧୁ, ପରିଶେଷରେ ଚୀନ ପ୍ରଶାସନ ରାଜି ହୋଇଛି କି ବିବାଦୀୟ ସ୍ଥାନରୁ ନିଜ ସୈନିକକୁ ହଟେଇବ। ଯଦି ପ୍ରସଙ୍ଗକୁ ଚିନ୍ତା କରିବା, ତାହେଲେ ପୂର୍ବ ଲଦ୍ଦାଖର ବିବାଦୀୟ ଗୋବ୍ରା ହଟସ୍ପ୍ରିଙ୍ଗ ଏବଂ ପେଟ୍ରୋଲିଂ ପଏଣ୍ଟ 15ରୁ ସେନା ପ୍ରତ୍ୟାହାର ପାଇଁ ଆଜି ଭାରତ ଏବଂ ଚୀନ ଘୋଷଣା କରିଛନ୍ତି। ତେବେ ଇତିମଧ୍ୟରେ ବାରମ୍ବାର କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଲଗାତାର କୋର୍ କମାଣ୍ଡର ବୈଠକ ହେବା ସତ୍ତ୍ୱେ ନା ତ ଚୀନ ସୈନ୍ୟ ହଟୁଥିଲେ, ନା ତ ଚୀନ ସୈନ୍ୟ ନ ହଟିବା କାରଣରୁ ଭାରତୀୟ ସୈନ୍ୟମାନେ ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରି ସେହି ସ୍ଥାନ ଛାଡ଼ିନଥିଲେ। କିନ୍ତୁ ଗତ 8 ତାରିଖ ଦିନ ଏକ ଆଲୋଚନା ମାଧ୍ୟମରେ ଜଣାପଡ଼ିଛି କି ଚୀନ ସୈନ୍ୟ ଏଥର ପଛକୁ ହଟିବେ। ଆପଣମାନଙ୍କ ମନେ ଥିବ, ମେ ମାସ 2020ରୁ ଏହି ଅଞ୍ଚଳରେ ଉଭୟ ପକ୍ଷର ସେନା ମୁହାଁମୁହିଁ ସ୍ଥିତିରେ ରହିଥିବା ବେଳେ ଆଠଟି ପର୍ଯ୍ୟାୟର କୋର୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ଏହି ସହମତି ପ୍ରକାଶ ପାଇଛି। ଏବଂ ଆସନ୍ତା ସପ୍ତାହରେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଉଜବେକିସ୍ତାନର ସାଂଘାଇ ସହଯୋଗ ସଂଗଠନ ବୈଠକରେ ମିଳିତ ହୁଅନ୍ତି, ତେବେ ଏହା ପୂର୍ବରୁ ଏହି ଘଟଣା ନିଶ୍ଚିତ ମାତ୍ରାରେ ଉଭୟ ଦେଶକୁ ଆଶ୍ୱସ୍ତ କରିବ ଏବଂ ଗୁରୁତ୍ୱ ମଧ୍ୟ ଏହି ଘଟଣା ବହନ କରୁଛି। ପୂର୍ବ ଲଦାଖରେ ଗତ 2 ବର୍ଷ ମଧ୍ୟରେ ସମସ୍ତ ଅତିକ୍ରମଣ ଯୋଜନାକୁ ଭାରତ ପଣ୍ଡ କରିଛି ଚୀନର, ଏକଥା ଆମେ ଜାଣିଛେ। କାରଣ ଲଗାତାର ଭାବରେ ସୈନ୍ୟ ସଂଖ୍ୟା ବଢ଼ାଯିବା, 3500 କିଲୋମିଟର ଯେଉଁ ଲମ୍ବା ରାସ୍ତା ରହିଛି, ଏହାକୁ ଯଦି ଆମେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ କହିବା ବା ସୀମା କହିବା, ଏଥିରେ ପୂର୍ବାପେକ୍ଷା ଭାରତ ଅଧିକ ସତର୍କ ମଧ୍ୟ ରହିଥିଲା। ହେଭି ଜୋନ୍ ତୋପଠାରୁ ଆରମ୍ଭ କରି ଆଲର୍ଟ ମୋଡ୍ରେ ରହିଥିଲା ବାୟୁସେନା ବିଭାଗ। ଇତିମଧ୍ୟରେ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଭାରତ ସରକାର ନିଜକୁ ବେଶ ମଜବୁତ କରିଥିବା ସ୍ଥଳରେ ସୀମାରେ ସତର୍କତାକୁ ଆହୁରି ବଢ଼ାଇ ଦେଇଥିଲେ। କେବଳ ବଢ଼ାଇ ନଥିଲେ, ସୀମାରେ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ମଧ୍ୟ ଭାରତ ସରକାର ପ୍ରୋତ୍ସାହିତ କରିଥିଲେ ଏବଂ ଆଗକୁ ନେଇଥିଲେ। କେବେ ଚୀନ କଳ୍ପନା କରିନଥିଲା। ଏବଂ ଖାସ କରି ପାହାଡ଼ିଆ ଅଞ୍ଚଳରେ ଭାରତୀୟ ସେନାମାନଙ୍କର ଦବଦବା ଏବଂ କ୍ଷମତାକୁ ଦେଖି ମଧ୍ୟ ଚୀନ ପ୍ରଶାସନ ଆଶ୍ଚର୍ଯ୍ୟଚକିତ ହେବା ବେଳେ ନିଜ ସୈନିକମାନଙ୍କର ପ୍ରତି ମଧ୍ୟ ଚୀନର ବିଶ୍ୱାସ ଆସିପାରି ନଥିଲା। ଆଉ ଏହାର ଉଦାହରଣ ହେଉଛି ଗଲବାନ ସଂଘର୍ଷ। ଏକଥା ଆମେ ସମସ୍ତେ ଜାଣିଛେ। ଜୁନ୍ 15ରେ ଯେଉଁ ଗଲବାନ ସଂଘର୍ଷ ହୋଇଥିଲା, ସେତେବେଳେ ପ୍ରାୟ ଭାରତର 20 ଜଣ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଉର୍ଦ୍ଧ୍ୱ ସୈନିକ ମଧ୍ୟ ଶହୀଦ ହୋଇଥିବାର ଖବର ପ୍ରକାଶ ପାଇଥିଲା। ତେଣୁ ଏହି ଦିନଠାରୁ ଭାରତୀୟ ସୈନ୍ୟମାନଙ୍କର ଦକ୍ଷତା ଏବଂ ଭାରତୀୟ ସୈନ୍ୟମାନଙ୍କର ଯେଉଁ ସାହସିକତାରେ ଚୀନ ସୈନ୍ୟମାନେ ପଛକୁ ହଟିବାର ନଜିର ତ ବହୁବାର ଦେଖାଯାଇଥିଲେ ମଧ୍ୟ ପୂର୍ବାପେକ୍ଷା ପ୍ରାୟ 50,000 ସୈନିକକୁ ଏଠାରେ ମୁତୟନ କରିଥିଲା ଚୀନ ଏବଂ କୌଣସି ହାଲରେ ମଧ୍ୟ ଏହି ସ୍ଥାନକୁ ଛାଡ଼ିନଥିବା ବେଳେ ଏବେ ହଠାତ୍ ଉଭୟ ପକ୍ଷ ବିବାଦୀୟ ଅଞ୍ଚଳରୁ ନିଜ ନିଜ ସେନା ପ୍ରତ୍ୟାହାର କରିବେ, ଏହି ଘଟଣା ନିଶ୍ଚିତ ମାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁ ଚୀନ ଯେତେ ଚାପ ପ୍ରୟୋଗ କଲେ ମଧ୍ୟ ଭାରତର ଦୃଢ଼ତା ଆଗରେ ହାର ମାନିଥିବା ଏକ ଚର୍ଚ୍ଚାର ବିଷୟ ହୋଇଛି। ତେଣୁ ସୈନ୍ୟ ପ୍ରତ୍ୟାହାରର ଘୋଷଣା ପରେ ପରେ ଉଭୟ ପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି ପ୍ରକ୍ରିୟାକୁ ଶେଷ କରିବା ପାଇଁ ମଧ୍ୟ ରାଜି ହୋଇଥିବା ଜଣାପଡ଼ିଛି। ଆଉ ଏକ ଖବରରୁ ମଧ୍ୟ ଜଣାପଡ଼ିଛି କି ଚୀନ ଏବେ ନିଜ ସୈନିକଙ୍କ ପ୍ରତି ମଧ୍ୟ ବିଶ୍ୱାସ ବା ଆସ୍ଥାକୁ ଗ୍ରହଣ କରିପାରୁନାହିଁ। ଖାସ କରି ଯେତେବେଳେ ତାଇୱାନକୁ ଘେରି ଏକ ସମରାଭ୍ୟାସ ଚାଲିଛି, କୌଣସି ନା କୌଣସି ଯେଉଁକୁ ଇମୋସନାଲ ବଣ୍ଡିଂ ବୋଲି କୁହାଯାଏ, ଏହି ସୈନ୍ୟମାନେ ହୁଏତ ତାଇୱାନ ଉପରେ ଦରକାର ପଡ଼ିଲେ ଆକ୍ରମଣ ନ କରିପାରନ୍ତି। ଏଥିପାଇଁ ଜିନପିଙ୍ଗ ପ୍ରଶାସନ ତରଫରୁ ଏମାନଙ୍କର ବାୟୋଲୋଜିକାଲ ଟେଷ୍ଟକୁ ମଧ୍ୟ ଗ୍ରହଣ କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏହି ସେନାମାନଙ୍କର ଯାଞ୍ଚ କରିବା ଏବଂ ଏମାନଙ୍କ ପଛରେ ଗୁପ୍ତଚର ବୃତ୍ତି କରିବାର ଏକ ନୂଆ ଅଧ୍ୟାୟ ମଧ୍ୟ ଚୀନ ଯୋଡ଼ିବା ଆରମ୍ଭ କରିଛି। ଏବଂ ଦ୍ୱିତୀୟରେ ଚୀନରେ ଲଗାତାର ପ୍ରାକୃତିକ ବିତ୍ପାତ ଏବଂ ଫ୍ୟାକ୍ଟ୍ରି ବନ୍ଦ ହେବା, ଅନ୍ୟାନ୍ୟ ବହୁ କାରଣ ଯାହା ଭିତରେ ଭିତରେ ଚୀନ ଭଳି ଦେଶକୁ ମଧ୍ୟ ଗ୍ରାସିବାକୁ ବସିଲାଣି। ଏମିତି ସ୍ଥିତିରେ ନିଜର ଆନ୍ତର୍ ଘଟଣାଗୁଡ଼ିକୁ ସମାଧାନ କରିବାରେ ଏବେ ସରକାର ଆଗ ବିଶେଷ ଦୃଷ୍ଟି ଦେବା ବେଳେ ସୀମାର ବିବାଦକୁ ଚୀନ କେତେ ସମୟ ରୋକିପାରିବ ବା କେତେ ସମୟ ରଖିପାରିବ, ଏ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ଉଠିଥିଲା ଚୀନ ପ୍ରଶାସନ ଉପରେ। ଦ୍ୱିତୀୟ ପ୍ରସଙ୍ଗ, ଯେତେବେଳେ ଜାପାନ ସହ, ଆମେରିକା ସହ, ତାଇୱାନ ସହ ଆଦି ଇତ୍ୟାଦିରେ ଚୀନ ଅନେକ ମାତ୍ରାରେ ଭିଡ଼ିବା ଦେଖାଯାଇଥିଲା, ଏଥିରେ ଚୀନର ଆଭ୍ୟନ୍ତରୀଣ ବ୍ୟାପାରରେ ଯେଉଁ ସମସ୍ୟା ଗୁଡ଼ିକ ଦେଖାଗଲା, ଫ୍ୟାକ୍ଟ୍ରି ବନ୍ଦ ହେବା, ଜିରୋ କୋଭିଡ ନୀତିର ବିଫଳତା, ଅନେକ ସମୟରେ ଭୂକମ୍ପର ଝଟକା, ଉଇଗର ମୁସଲମାନ ନେଇ ଏକ ବିରାଟ ଅନ୍ତର୍ଜାତୀୟ ସ୍ତରରେ ଚୀନର ଖୁଲାସା ଏବଂ ଆଦି ଇତ୍ୟାଦି ଯେଉଁ ଘଟଣାରେ, ଖାସ କରି ଶକ୍ତି କ୍ଷେତ୍ରରେ, ଉର୍ଜା କ୍ଷେତ୍ରରେ ଏବଂ ହାଇଡ୍ରୋ ଇଲେକ୍ଟ୍ରିସିଟି କ୍ଷେତ୍ରରେ ମଧ୍ୟ ଚୀନର ବିଫଳତା ନିହାତି ମାତ୍ରାରେ ଜିନପିଙ୍ଗ ପ୍ରଶାସନକୁ ବିବ୍ରତ କରି ରଖିଥିଲା। ତେଣୁ ଏବେ ଚୀନ ନିଜର ଯଦି ଆଭ୍ୟନ୍ତରୀଣ ଯେଉଁ ସମସ୍ୟା ରହିଛି, ଏହାକୁ ସୁଧାରିବାକୁ ଚେଷ୍ଟା କରିବ, ତାହେଲେ ସୀମା ବିବାଦରେ ଅଧିକ ସମୟ ନିଜକୁ ଜଡ଼ିତ କରିପାରିବ ନାହିଁ। ତେଣୁ ହୁଏତ ଏହି ବିରତି ଚୀନକୁ ଭାରତ ପକ୍ଷରୁ ହେଉଥିବା ବା ଦୃଢ଼ତାର ବା ସାହସିକତାର ପରିଚୟ ଦେଉ ସେଠାରେ ଯେଉଁ ଯବାନମାନେ ନିୟମିତ ଚୀନ ଉପରେ ଦୃଷ୍ଟି ରଖିବାର ସ୍ଥିତିକୁ କମ୍ କରାଯିବ ବୋଲି ଭାବି ସୈନ୍ୟ ପ୍ରତ୍ୟାହାର କରୁଛି, ଏ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହି ବିବାଦୀୟ ସ୍ଥାନରୁ ନିଜ ସୈନ୍ୟକୁ ପ୍ରତ୍ୟାହାର କରିବା ପାଇଁ ଚୀନର ନିଷ୍ପତ୍ତି ଏବେ ଉଭୟ ଦେଶ ପାଇଁ ନିଶ୍ଚିତ ମାତ୍ରାରେ ଗୁରୁତ୍ୱ ବହନ କରୁଛି, ଏକଥା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।